ଭୁଲ ମାଗିଲେ ରାହୁଲ। ହଁ ଦର୍ଶକ ବନ୍ଧୁ, ସେ ଯେଉଁ ଭୁଲ କରିଛନ୍ତି ସେ କୁଆଡ଼େ ପଶ୍ଚାତାପ କରୁଛନ୍ତି ଆଉ ଏବେ ସେ ଭୁଲ ମାଗିଛନ୍ତି। ଆଜି ଆପଣ ସୋସିଆଲ ମିଡିଆରେ ଦେଖିଥିବେ, ସିଙ୍ଗର ସସ୍ମିତା ରାହୁଲଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଆଉ ସେହି ଅଭିଯୋଗ ଥିଲା କି ସିଙ୍ଗର ସସ୍ମିତାକୁ କୁଆଡ଼େ ରାହୁଲ ଜୋର ଜବରଦସ୍ତି ରାତି ଅଧରେ ଗୀତ ବୋଲାଇଛନ୍ତି ଆଉ ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି। ଏମିତି କିଛି ଅଭିଯୋଗ ଆଣିଥିଲେ ସସ୍ମିତା। କିନ୍ତୁ ଏବେ ରାହୁଲ କୁଆଡ଼େ ତାଙ୍କ ଭୁଲକୁ ସେ ବୁଝିପାରିଛନ୍ତି ଆଉ ସେ ସାଧାରଣରେ ଭୁଲ ମାଗିଛନ୍ତି। ରାହୁଲ କହିଛନ୍ତି, ସେ ଯଦି କିଛି ଭୁଲ କରିଛନ୍ତି ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ସେ କହିଛନ୍ତି ତାଙ୍କ ଦ୍ୱାରା କୌଣସି ବି ଭୁଲ ହୋଇନାହିଁ ଆଉ ତାଙ୍କ ନାଁରେ ସସ୍ମିତା ଆଣୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଯେଉଁ କହୁଛନ୍ତି ରାତି 1 ବେଳେ ତାଙ୍କୁ ଗୀତ ଗାଇବା ପାଇଁ ଜୋର ଜବରଦସ୍ତି କରାଯାଇଥିଲା, ଏହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ରାହୁଲ। ରାହୁଲ କହିଛନ୍ତି, 9ଟା ବେଳେ ଗୀତ ଆରମ୍ଭ ହୋଇଥିଲା, 11ଟା 20 ବେଳେ ସରିଥିଲା ରେକର୍ଡିଂ। ତାପରେ ସେ ବୁଝିଥିବା ଭଡ଼ା ଘରେ ତାଙ୍କୁ ରଖାଯାଇଥିଲା, କିନ୍ତୁ ରାତି 1 ପର୍ଯ୍ୟନ୍ତ ସେ ଗୀତ ଗାଇ ନଥିଲେ। ଆଉ ଏକ ଅଭିଯୋଗ ମଧ୍ୟ ଆଣିଥିଲେ ସସ୍ମିତା। ସସ୍ମିତା କହିଥିଲେ କି ରାହୁଲ ତାଙ୍କର 5000 ଟଙ୍କା ନେଇଯାଇଛି। କିନ୍ତୁ ଏପଟେ ରାହୁଲ କହିଛନ୍ତି 5000 ସେ ନେଇନାହାନ୍ତି, ତାଙ୍କୁ ରଖିବା ପାଇଁ 5000 ଟଙ୍କା ଦେଇଥିଲେ ସସ୍ମିତା। କିନ୍ତୁ ଏବେ ତାଙ୍କର 5000 ସମେତ ଆଉ ଗାଇଥିବା ଗୀତର ପଇସା ସବୁ ଫେରାଇ ଦେଇଛନ୍ତି ରାହୁଲ। ରାହୁଲ କୁଆଡ଼େ ସସ୍ମିତାକୁ କହିଥିଲେ ସେ ତାଙ୍କ ଚାକିରି ଛାଡ଼ି ଦେଇଛନ୍ତି, ଏବେ ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆଉ ଏହା ସସ୍ମିତାଙ୍କ ନାଁରେ ଖୋଲାଯାଇଛି। ଏହି ୟୁଟ୍ୟୁବ ଚ୍ୟାନେଲରୁ ଯାହା ବି ପଇସା ଆସିଥାନ୍ତା ସେ ସସ୍ମିତାଙ୍କୁ ଦେଇଥାନ୍ତେ ବୋଲି ରାହୁଲ କହିଛନ୍ତି। ତେବେ ସସ୍ମିତା ଆଣିଥିବା ଅଭିଯୋଗ ଆଉ ଏପଟେ ରାହୁଲ ଦେଇଥିବା ମନ୍ତବ୍ୟରେ କେତେ ସତ୍ୟତା ଅଛି ତାହା ସମୟ ହିଁ କହିବ। କିନ୍ତୁ ରାହୁଲ ସର୍ବସାଧାରଣରେ ତାଙ୍କ ଭୁଲକୁ ସେ ବୁଝିପାରିଛନ୍ତି ଆଉ ସେ ଦର୍ଶକମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ତା ସହିତ ସସ୍ମିତାଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଦେଖିବାକୁ ରହିଲା ସିଙ୍ଗର ସସ୍ମିତା ରାହୁଲକୁ କ୍ଷମା କରୁଛନ୍ତି ନା ନାହିଁ। Bureau report, Odisha Bhaskar.